ଏଆଇ ଲାଗିଲା ସାର୍।
ଆମକୁ 11ଟା 15ରେ ପିଲା ବାହାରକୁ ଆସିବେ, 11ଟା 45ରେ ଯେହେତୁ ସରୁଛି।
ହଁ
ଆପଣ ପିଲାମାନଙ୍କର ବିବୃତ୍ତି ନେଲେ 12ଟା 10ରେ,
ହଁ
ତ ସମ୍ପୂର୍ଣ୍ଣ ପିଲା 11ଟା 45ରେ ବାହାରୁ ଆସୁଛନ୍ତି। ତାପରେ ଆମେ ଯଦି ଦେଖେଇବା, ଯେତେବେଳେ 6ଟା 10 କିମ୍ବା 9ଟା 10ରେ ଯେଉଁ କହିଲେ, ସେତେବେଳେ ସେଇ ଜିନିଷଟା ତ ଆମ ପାଖକୁ ଆସିନି କି କୌଣସି ଜାଗାରୁ ଆସିନି।
ଆମ ପାଖକୁ ସାର୍ ଆସୁଛି।
ତ ଆପଣଙ୍କ ପାଖକୁ ଆସିଲେ କ'ଣ ହେବ? ଆପଣଙ୍କ ପାଖକୁ ଏଇନା କହିଲେ କ'ଣ ହେବ? ଏଇନା କହିଲେ ବର୍ତ୍ତମାନ 12ଟା 12:30 ହେଲାଣି,
ସାର୍, ଆଉ ଗୋଟେ କଥା ସାର୍, ସବଜେକ୍ଟିଭ ପିଲା ଯେତେବେଳେ ପରୀକ୍ଷା ଦେଉଛନ୍ତି, ବାହାରକୁ ଯେତେବେଳେ ବି ଆସୁ, କିପରି ଆସୁଛି ସେଗୁଡ଼ାକ?
ସାର୍, ହଁ ସାର୍, ସାର୍ କେମିତି ସାର୍ ସାର୍
ଯେତେବେଳେ ପରୀକ୍ଷାର ପେପର ଆସୁ ବାହାରକୁ,
ବାହାରକୁ କୌଣସି କୋଶ୍ଚିନ୍ ଆସିନାହିଁ ଯାହା ଆମ ପାଖରେ ଇଏ।
ସାର୍ ସେଇ
ତେଣୁକରି ଆପଣଙ୍କର ଲିକ୍ ବା ଭାଇରାଲ କୋଶ୍ଚିନ୍ ପତ୍ର ହେଇନାହିଁ।
ସାର୍ ସେଇ
11ଟା 45 ପରୀକ୍ଷା ସରୁଛି, ତାପରେ ପିଲା ଆସିବେ, ତାଙ୍କୁ
ସାର୍ ସେଇଟା ଆସିବ
ପିଲା ଆସନ୍ତୁ
ଦେଖେଇଲେ।
କେମିତି ସାର୍?
ଯେ, ସେ ଯୋଉ ସବଜେକ୍ଟିଭଟା ଭିତରେ ରହିବା କଥା, ବାହାରକୁ କେମିତି ଯାଉଛି?
ସେଇଟା ତ ପିଲାମାନେ ସାର୍ ମତେ କୁହନ୍ତୁ ସାର୍, ସେଇଟା ବାହାରକୁ କେମିତି ଆସିବ
ନିହାର ସାର୍, ପିଲା ଗୋଟେ କଥା ସ୍ପଷ୍ଟ କଲେ।
ଶୁଣନ୍ତୁ, 11ଟା 45ରେ
ନିହାର ସାର୍, ପିଲା ଗୋଟେ କଥା ସ୍ପଷ୍ଟ କଲେ, ଯୋଉ ମୋବାଇଲରେ ଭାଇରାଲ ହେଇଛି ଆମେ ତାକୁ ଦେଖେଇଲୁ, ପିଲା କହିଲେ ସମସ୍ତ ପ୍ରଶ୍ନ ପଡ଼ିଥିଲା ପରୀକ୍ଷା।
ସେଟା 12ଟା 10ରେ ଆପଣ
ସାର୍? 12ଟା 10
ସାର୍, 10
ଦେଖେଇଲେ,
ସାର୍, 12ଟା 10ରେ ଆସିବ କେମିତି ସାର୍?
ହଉ ସାର୍, ସାର୍ ବାହାରକୁ ଆସିବ କେମିତି କୋଶ୍ଚିନ୍ଟା ସାର୍?
12ଟା 10ରେ, 12ଟା 10ରେ ପିଲାମାନେ, ନା 12ଟା 10ରେ ପିଲାମାନେ 11ଟା 45ରୁ ବାହାରକୁ
ତାପରେ ବି ଆସିବ କେମିତି ସାର୍? ଓଏମଆର
ଓଏମଆର ନୁହେଁ ଏଟା।
ସାର୍
ସାର୍,
ଆସିବେ ନା।
ସବଜେକ୍ଟିଭ, ସାର୍ ସବଜେକ୍ଟିଭଟା ଯେତେବେଳେ ପ୍ରଶ୍ନପତ୍ର ଭିତରେ ରହେ
ସବଜେକ୍ଟିଭଟା ବାହାରକୁ କେମିତି ଆଇଲା? ସେ ତ କୋଶ୍ଚିନ୍ ପେପରରେ ଆନ୍ସର ରହିବ, ବାହାରକୁ କେମିତି ଆଉଛି ସେଟା?
ନା, ବାହାରକୁ ଆସୁଛି ମାନେ ଆପଣ 12ଟା 10ରେ ତାକୁ ଦେଖେଇଲେ ନା,
ସାର୍, 12ଟା 10ରେ ସାର୍
10 ସାର୍
ଆଉ
ସବଜେକ୍ଟିଭଟା
ନୁହଁ, ପ୍ରଶ୍ନପତ୍ର ଆସିବ କେମିତି
12ଟା 10ରେ ପିଲାମାନେ
ଯେତେବେଳେ ସାର୍ ମତେ ଟିକେ ସାର୍
ବାହାରକୁ 12ଟା 10 ପରେ?
ବାହାରକୁ ଯଦି ଆସିବେ ଜାଣିବେନି?
ସାର୍ ସବଜେକ୍ଟିଭଟା ଯେତେବେଳେ ପରୀକ୍ଷା ହଲ୍ ଭିତରେ ରହେ, ପିଲାମାନେ ଡିପୋଜିଟ୍ କରନ୍ତି, ସେଇଟା ଫଟୋ ଉଠିକି ଆସିବା ବାହାରେ।
ଆପଣ ଯେଉଁ ଆଗରୁ ପାଇଲେ, ଆମକୁ ସ୍ପଷ୍ଟ ଭାବରେ ଆପଣ ଯଦି ଦେଇଥାନ୍ତେ ଆମେ ତାକୁ ଯାଞ୍ଚ
ହଁ
ସାର୍, ଆପଣଙ୍କୁ ଆମେ କଣ୍ଟାକ୍ଟ କରିଛୁ ସାର୍।
କରିଥାନ୍ତୁ। ଆମକୁ 6ଟା 10ରେ ଆଗରୁ ଆପଣ ଦେଖେଇଲେ, 6ଟା 10ରେ ଜଣେ ହେଡ଼ମାଷ୍ଟରଙ୍କୁ ଦେଖିକିରି ସେ କହିଲେ ଆମେ ଯାଞ୍ଚ କରିବୁ। ଆପଣ ମଧ୍ୟ 11ଟା 45ରେ କହିଲେ ଆମେ ଯାଞ୍ଚ କରିବୁ, କିନ୍ତୁ ଆମ ପାଖରେ କୌଣସି ଜିନିଷ ଆସିନାହିଁ। ପରୀକ୍ଷା ସରିବା ପୂର୍ବରୁ କୌଣସି ଜିନିଷ ଆସିନାହିଁ, ଯାହାଫଳରେ କି ଆମେ ଇଏ ଆଉ 11ଟା ଭାଇରାଲ ହେଇନାହିଁ କି ଲିକ୍ ହେଇନି।
ସାର୍, ମୋଟାମୋଟି ଭାଇରାଲ ହେଇନି ସାର୍।
ସାର୍, ପିଲାମାନେ ସାର୍ ପିଲା ଅଭିଯୋଗ କରୁଛନ୍ତି।
ଆଉ ପିଲାମାନଙ୍କୁ 12ଟା 10ରେ ଆପଣ ଦେଖେଇବେ, ଆଉ ପିଲାମାନେ କ'ଣ କହିବେ?
ପିଲାମାନେ ବାହାରିଲେ ତ ଆମେ ଦେଖେଇବୁ ନା ସାର୍।
ପିଲାମାନେ 12ଟା 10, 12ଟା 10ରେ ମାନେ ଶୁଣନ୍ତୁ, 12ଟା 10ରେ କୋଶ୍ଚିନ୍ଟା ତ ସମସ୍ତଙ୍କ ପାଖରେ।
ପିଲାମାନଙ୍କ ପରୀକ୍ଷା ସରିଲା, ସାର୍, କୋଶ୍ଚିନ୍ ପଡ଼ିଥିଲା ବୋଲି ତ ପିଲା ବାହାର କଲେ ନା। ସେ ସବଜେକ୍ଟିଭ ବାହାରକୁ କେମିତି ଆସିବ?
ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଯେତେବେଳେ 11ଟା 45ରେ ସରିଗଲା, ସବୁ ଦୁଇଟା ଯାକ କୋଶ୍ଚିନ୍ ମଧ୍ୟ ସ୍କୁଲରେ ଅଛି ନା ନାହିଁ?
ହଁ ସାର୍, ସାର୍ ସାର୍ ସେଇଟା ସ୍କୁଲରୁ ବାହାରକୁ
ସ୍କୁଲ କୋଶ୍ଚିନ୍ ବାହାରକୁ କେମିତି ଆସିବ?
ନାଇଁ, ସ୍କୁଲରେ ଅଛି ମାନେ ସେଟା ଡେଟ୍ ହେଇଗଲା, ମାନେ 11ଟା 45ରେ ପରୀକ୍ଷାଟା ଶେଷ, ତେଣୁକରି ଦୁଇଟା ଯାକ କୋଶ୍ଚିନ୍ ମଧ୍ୟ ସ୍କୁଲରୁ ଆପଣ ପାଇପାରିବେ ଯଦି ଜଣେ ସ୍କୁଲ ଚାହିଁବ।
କେମିତି ଆସିଲା କୁହନ୍ତୁ। ହଁ
କିନ୍ତୁ ତା ପୂର୍ବରୁ ତ ନୁହଁ। ତା ପୂର୍ବରୁ ଯଦି ଦେଇଥାନ୍ତେ, ଶୁଣନ୍ତୁ ମୋତେ ଶୁଣନ୍ତୁ, ଯେ ତା ପୂର୍ବରୁ ଦେଇଥିଲେ ଆମେ ନିଶ୍ଚିତ ଭାବରେ ଯାଞ୍ଚ କରିଥାନ୍ତୁ।
ସାର୍ ସାର୍ ସ୍କୁଲ ହଁ ହଁ
ଯେହେତୁ ଆମ ପାଖେ କୌଣସି ପ୍ରଶ୍ନପତ୍ର କିମ୍ବା ଇଏ 11ଟା 45 ପୂର୍ବରୁ ଆମ ପାଖରେ ହସ୍ତଗତ ହେଇନାହିଁ, ତେଣୁକରି ତାପରେ ଭାଇରାଲ ଆଉ ଲିକ୍ କହିବାଟା
କିନ୍ତୁ ସାର୍, ଯୋଉ ଅଭିଯୋଗ
ସାର୍, ଖବର ଅଛି କି
ଅବାଞ୍ଛନୀୟ।
ଆପଣ ସାର୍
9ଟା ପୂର୍ବରୁ ଭାଇରାଲ ହେଇଛି ପ୍ରଶ୍ନପତ୍ର।
ର ର ର
ଆପଣ ଜାଣିଥିବେ, କିନ୍ତୁ ଆମ ପାଖରେ ନାହିଁ।
ଅଭିଯୋଗ ଯୋଉ ହେତେ ଏଟା କୋଉଠି ସେମାନେ ଜାଣିନି, କେଉଁଝର ତୁ ଜାଣିଛୁ?
କହିପାରିବିନି, ମୁଁ କହିପାରିବିନି, କୌଣସି ଜାଗାରେ ହେଇନୁ।
କେଉଁଝରରୁ ଆସିଥିଲା ସାର୍,
ଆମେ ମଧ୍ୟ ଡିଓଙ୍କ ସହିତ କଥାବାର୍ତ୍ତା ହେଇଛୁ, ଆଉ ସେଇ ଯେଉଁ ହେଡ଼ମାଷ୍ଟର ହେଲା ତାଙ୍କୁ ଆମେ ପଚାରିବା କି ଡିଓ ତାଙ୍କର ଇଏ ନେବେ।
କିଛି ଜାଣିନି କେଉଁଝରରୁ ଆସିଛି। ସାର୍, ଯାହା ବି
କିନ୍ତୁ
ଯୋଉ ଗୁଡ଼ିକ ପିଲାମାନେ ସବଜେକ୍ଟିଭ ଗୁଡ଼ା କ୍ଲାସ ରୁମ୍ ଭିତରେ ରହିବା କଥା,
ସେଟା ପରା କହିଲି 12ଟା 10,
10 ହେଲା ପରେ କେମିତି ଆସିବ ବାହାରକୁ?
12ଟା 10ରେ କେମିତି ଆସିବ ସାର୍? କେମିତି ସାର୍?
12ଟା 10ରେ ଆପଣ କେଉଁଠୁ ହେଲେ ଆଣିପାରିବେ, ମୁଁ କହିପାରିବିନି
ସାର୍ ସାର୍ ଆପଣଙ୍କର ସାର୍ ଯୋଉ ଗୁଡ଼ିକ ପିଲା ହଁ
ହଁ, ତାର
ସେଟା ମୁଁ କହିପାରିବି।
କୋଶ୍ଚିନ୍ରେ ଆନ୍ସର ରହୁଛି।
ତଦନ୍ତ କରିବେ କି ସାର୍ ସେଇ ଯେ
ହଁ, 12ଟା 10ରେ ଆପଣ ଯଦି କୋଶ୍ଚିନ୍ ପିଲାଙ୍କୁ ଦେଖେଇବେ ଏଇଟା ପଡ଼ିଛି ସେଇଟା ପଡ଼ିଛି, ତାହେଲେ ସେଥିପାଇଁ ଆମେ କିନ୍ତୁ ଆପଣ ଯଦି ତା ଭିତରେ ଆମେ ପାଇଥାନ୍ତୁ ଆମେ ନିଶ୍ଚିତ ଭାବରେ ପ୍ରତିଜ୍ଞା।
ସାର୍ ସେଇଟା ବାହାରକୁ କେମିତି ଆସିଲା? ଯୋଉଟା ପିଲା ଯୋଉଟା ସାର୍ ସବଜେକ୍ଟିଭଟା ତ ଭିତରେ ରହିବ ନା, ପରୀକ୍ଷା ହଲରେ ପିଲାମାନେ ଦେଇକି ଆସୁଛନ୍ତି ସେଇଟା
11ଟା 45 ପ୍ରଶ୍ନ ପରୀକ୍ଷା ସରିଗଲା ପରେ କୋଶ୍ଚିନ୍ ପତ୍ରଟା ଡେଡ୍ ହେଇଗଲା, ତାକୁ ଆମେ ମାନେ ପବ୍ଲିକ୍ ଡୋମେନ୍ରେ ମଧ୍ୟ ରଖୁ। ତେଣୁକରି ହେଲା ଏଇଟା ରଖିନୁ, କିନ୍ତୁ ଆମେ ପବ୍ଲିକ୍ ଡୋମେନ୍ରେ ରଖୁ।
ଆଜି ଏଇଟା ରଖିଛନ୍ତି
ତାମାନେ ଯେଉଁଟା ଡେଡ୍ ହେଇଗଲା ପରେ ତାର ଆଉ ଭାଇରାଲ ଲିକ୍ର କୌଣସି ଯଥାର୍ଥତା ନାହିଁ
ସାର୍, ତାମାନେ ତ ବାହାରକୁ ଆସିଲା।
କିଛି ପ୍ରଭାବ ପଡ଼ିବନି।
ନା।
Okay, thank.
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହିସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.